ବର୍ତ୍ତମାନ ସମୟର ବଡ଼ ଖବର, ଟି20 ବିଶ୍ୱକପ୍ ସେମିକୁ ଗଲା ଇଂଲଣ୍ଡ। ଶ୍ରୀଲଙ୍କାକୁ ହରାଇ ଇଂଲଣ୍ଡ ସେମିଫାଇନାଲକୁ ଉନ୍ନୀତ। 4 ୱିକେଟରେ ଶ୍ରୀଲଙ୍କାକୁ ହରାଇଲା ଇଂଲଣ୍ଡ। ପ୍ରଥମ ଟିମ୍ ଭାବରେ ନ୍ୟୁଜିଲାଣ୍ଡ ଯାଇସାରିଛି ସେମିକୁ। ଆୟୋଜକ ଟିମ୍ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦା ହୋଇଛି। ସେମିଫାଇନାଲକୁ ଯାଇପାରିଲାନି ଅଷ୍ଟ୍ରେଲିଆ। ଗତଥର ବିଶ୍ୱକପ୍ ବିଜେତା ଥିଲା ଅଷ୍ଟ୍ରେଲିଆ। ସୁପର 12ରୁ ବିଦା ହେଲା ଅଷ୍ଟ୍ରେଲିଆ। ଉନ୍ନତ ରନ୍ ରେଟ୍ ହାରରେ ଇଂଲଣ୍ଡ ଗଲା ସେମିଫାଇନାଲ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଆୟୋଜକ ଅଷ୍ଟ୍ରେଲିଆକୁ ବଡ଼ ଝଟକା, ସେମିରୁ ବିଦା ହୋଇଛି ନ୍ୟୁଜିଲାଣ୍ଡ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସମସ୍ତଙ୍କର 7 ପଏଣ୍ଟ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ଭଲ ରନ୍ ରେଟ୍ ଯୋଗୁଁ ଇଂଲଣ୍ଡ ଗଲା ସେମିକୁ। ବର୍ତ୍ତମାନ ସମୟରେ ଟି20କୁ ନେଇ ଯେଉଁ ବଡ଼ ଖବର ଆସୁଛି, ଖେଳ ଖବର, ଟି20 ବିଶ୍ୱକପ୍ ସେମିକୁ ଗଲା ଇଂଲଣ୍ଡ। ଶ୍ରୀଲଙ୍କାକୁ ହରାଇ ଇଂଲଣ୍ଡ ସେମିଫାଇନାଲକୁ ଉନ୍ନୀତ। 4 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଇଂଲଣ୍ଡ ଏବଂ ପ୍ରଥମ ଟିମ୍ ଭାବରେ ନ୍ୟୁଜିଲାଣ୍ଡ ପୂର୍ବରୁ ଯାଇସାରିଛି। ଆୟୋଜକ ଟିମ୍ ଯେ କି ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦା ହୋଇଛି। ସେମିଫାଇନାଲକୁ ଅଷ୍ଟ୍ରେଲିଆ ଯାଇପାରିଲାନି। ଗତଥର ଦେଖିବା କି ବିଶ୍ୱକପ୍ର ବିଜେତା ଥିଲା ଅଷ୍ଟ୍ରେଲିଆ। ଏଥର କିନ୍ତୁ ଦେଖିବା କି ଅଷ୍ଟ୍ରେଲିଆ ଯାଇପାରିନି, ବିଦା ହୋଇଛି ସେମିରୁ। ସୁପର 12ରୁ ବିଦା ହେଲା ଅଷ୍ଟ୍ରେଲିଆ। ଉନ୍ନତ ରନ୍ ରେଟ୍ ହାରରେ ଇଂଲଣ୍ଡ ଗଲା ସେମିଫାଇନାଲକୁ, କାହିଁକି ନା ଉନ୍ନତ ରନ୍ ରେଟ୍ କରିଥିଲା ଇଂଲଣ୍ଡ, ସେଥିପାଇଁ ସେମିକୁ ଯାଇଛି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଝଟକା। ଆୟୋଜକ ଅଷ୍ଟ୍ରେଲିଆ, ଗତଥରର ଦେଖିବା କି ବିଜେତା ଥିଲା ଅଷ୍ଟ୍ରେଲିଆ, ଏଥର କିନ୍ତୁ ସେମିରୁ ଅଷ୍ଟ୍ରେଲିଆ ବିଦା ହୋଇଛି। ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସମସ୍ତଙ୍କର 7 ପଏଣ୍ଟ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ଭଲ ରନ୍ ରେଟ୍ ଯୋଗୁଁ ଇଂଲଣ୍ଡ ଗଲା ସେମିକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ପବନ ବାବୁ, ଆପଣ କେମିତି ଦେଖୁଛନ୍ତି, ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବାଦ ହୋଇଛି ଏବଂ ଏହାରି ଭିତରେ ଇଂଲଣ୍ଡ ଦେଖିବା କି ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଛି?
ଅବଭିୟସଲି ଭାରତର ଜିମ୍ବାୱେ ସାଙ୍ଗେ ମ୍ୟାଚ୍ ଅଛି, ତ ଭାରତ ନମ୍ବର 1 ହବାର ବହୁତ ସମ୍ଭାବନା ଅଛି। ସେ ହିସାବରେ ଇଂଲଣ୍ଡ ନମ୍ବର 2 ମୋଷ୍ଟଲି। ଆପଣ ଯୋଉ ଗ୍ରୁପ ଆପଣ 1 ରେ ଇଂଲଣ୍ଡ ବୋଧେ ମୋଷ୍ଟ ଲାଇକଲି ନମ୍ବର 2 ହବ। ତ I think semifinal ନିଶ୍ଚୟ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହବାର ବହୁତ ସମ୍ଭାବନା ରହିବ।
ଭାରତର ଆପଣ କେମିତି ଆକଳନ କରୁଛନ୍ତି, ଯେତେବେଳେ ଆପଣ ଦେଖନ୍ତୁ ଆୟୋଜକ ଅଷ୍ଟ୍ରେଲିଆ ଯେତେବେଳେ ଗୋଟେ ଝଟକା ଲାଗିଛି, ଗତଥରର ବିଜେତା ମଧ୍ୟ ଥିଲେ ଅଷ୍ଟ୍ରେଲିଆ, ଏହାରି ଭିତରେ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦା ହୋଇଛି। ବର୍ତ୍ତମାନ ପୂର୍ବରୁ ଆପଣ ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ତ ଇଂଲଣ୍ଡ ଯାଇଛି, କିନ୍ତୁ ପୂର୍ବରୁ ନ୍ୟୁଜିଲାଣ୍ଡ ମଧ୍ୟ ଯାଇସାରିଛି ସେମିକୁ। ଭାରତର ମ୍ୟାଚ୍ କାହା ସହିତ ହେବାର ଅଛି?
ନିଶ୍ଚୟ ଗୋଟେ ଚାମ୍ପିୟନ୍ସ ଆପଣ ଅଷ୍ଟ୍ରେଲିଆନ ଟି20 ୱାର୍ଲଡ ଚାମ୍ପିୟନ ଥିଲେ, ତ ସେଟା ବାଦ ହେଇଯାଉଛନ୍ତି, ତ ନିଶ୍ଚୟ ତାକୁ ନିଶ୍ଚୟ ଖରାପ ଲାଗୁଥିବ। ତାପରେ ଆପଣଙ୍କ ମ୍ୟାଚ୍ ଟା ବି ହଉଛି ଆପଣ ଅଷ୍ଟ୍ରେଲିଆ, ତେଣୁ ଅଷ୍ଟ୍ରେଲିଆନ କ୍ରାଉଡ ନିଶ୍ଚୟ ନିରାଶ ହେଇଥିବେ। ଏଇଟା ନିଶ୍ଚୟ ଏଟା ପଏଣ୍ଟ ଅଛି। କିନ୍ତୁ ଅବଭିୟସଲି ଏ ଫର୍ମାଟ ଟା ଏମିତି ଅଛି, କାହାକୁ କିଛି କହିହେବନି। ଏଇଟା ପ୍ରତି ପର ଡେ ରେ ବା ଆପଣ ଯୋଉ ଡେ ରେ ମ୍ୟାଚ୍ ଅଛି ତାର ପରଫରମାନ୍ସ ବହୁତ ନିର୍ଭର କରୁଛି। ଅବଭିୟସଲି ଇଂଲଣ୍ଡ ଟା ଭଲ ପରଫରମାନ୍ସ କରୁଛି ତ ପାଇଛି, ତ it's on ମେରିଟରେ ପାଇଛନ୍ତି, ତ ଡିଜର୍ଭ କରୁଛି ବି ପାଇଛନ୍ତି ଇଂଲଣ୍ଡ।
ଆଜ୍ଞା ପବନ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଷ୍ଟ୍ରେଲିଆ ଠାରୁ ଯେହେତୁ ଭଲ ରନ୍ ରେଟ୍ ଯୋଗୁଁ ଇଂଲଣ୍ଡ ସେମିଫାଇନାଲକୁ ଯାଇଛି, ତ ଏଥର ଆମେ କହିପାରିବା କି ଏଥର ତ ଗୋଟେ କଡ଼ା ଟକ୍କର ହେବ ବୋଲି, ଏଥର ବିଶ୍ୱକପ୍ରେ ଦମଦାର ଏଥର ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ?
100% ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ବହୁତ ଅନଇଭନ ହେଇକି ଗୋଟେ ବହୁତ ଜିନିଷ ହେଇଛି, ଯେମିତି ଆୟାରଲାଣ୍ଡ ଜିତିଗଲା ଇଂଲଣ୍ଡକୁ, ଜିମ୍ବାୱେ ଜିତିଗଲେ ପାକିସ୍ତାନକୁ, ୱେଷ୍ଟଇଣ୍ଡିଜ ଟିମ୍ ଆଉଟ୍ ହେଇଗଲାଣି। ଆଉ ଏଇ ଅବିକା ଦେଖନ୍ତୁ, ଆଜିକାଲି ଯଦି ମ୍ୟାଚ୍ ଆମେ ଦେଖନ୍ତୁ, ବହୁତ ଟକରା ଟକରି ମ୍ୟାଚ୍ ହେଲା। ଆପଣଙ୍କୁ ଆଜିକା ମ୍ୟାଚ୍ ଆପଣଙ୍କର ଯୋଉ ଶ୍ରୀଲଙ୍କା ଭର୍ସେସ ଅଷ୍ଟ୍ରେଲିଆ, ଏମିତି ଭାରତର ତିନିଟା ଯାକ ମ୍ୟାଚ୍ ବହୁତ ଟକରା ଟକରି ହେଇଛି। ପାକିସ୍ତାନ ସାଙ୍ଗେ ନିଅନ୍ତୁ କିମ୍ବା ସାଉଥ ଆଫ୍ରିକା ସାଙ୍ଗେ ନିଅନ୍ତୁ କିମ୍ବା ଇଭେନ ଆପଣ ବାଂଲାଦେଶ ସାଙ୍ଗେ ନିଅନ୍ତୁ, ତ ସବୁ ମ୍ୟାଚ୍ ଯୋଉଟା ହଉଛି ବହୁତ କ୍ଲୋଜ ଫିନିଶ ହଉଛି। ତ ବିଶ୍ୱକପର ନିଶ୍ଚୟ ଏଇ ଯୋଉ ମ୍ୟାଚ୍ ସେମିଫାଇନାଲ ଫାଇନାଲ ମ୍ୟାଚ୍ ଯୋଉ ହବାକୁ ଯାଉଛି, ଆଉ ଅବିକା କିଛି ମ୍ୟାଚ୍ ବି ଅଛି, ଆଉ ଦିଟା ସୁପର ଲିଗରେ ଦିଟା ମ୍ୟାଚ୍ ଅଛି। I think ସବୁ ମ୍ୟାଚ୍ ଗୁଡା ଟକରା ଟକରି ହଉଛି। ଏଇଟା ବହୁତ ମାନେ
ପବନ ବାବୁ, ଆମେ ତ ଟି20କୁ ନେଇକି ତମାମ ଆମେ ଆଲୋଚନା କରିଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ଯେଭଳି ଭାବରେ ଗୋଟେ ଦମଦାର ପ୍ରଦର୍ଶନ ଦେଉଛି ଏବଂ ଆମେ ଦେଖୁଛୁ କିଭଳି ଭାବରେ ଆମର ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ଲାଇନ୍ ପୁରାପୁରି ଦେଖିବା କି ଷ୍ଟ୍ରଙ୍ଗ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ଏକ୍ସପେକ୍ଟେସନ କ'ଣ ରହିଛି ଏଥର ବିଶ୍ୱକପକୁ ନେଇକି?
ନା, ମତେ ଲାଗୁଛି ଭାରତକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ। ଆମର ଫିଲ୍ଡିଂ ର ପ୍ରୋବ୍ଲେମ ଟିକେ ଇସ୍ୟୁ ଆମର ଇଭେନ ବି ଅବିକା ବି କିଛି ଟୁ ଏକ୍ସଟେଣ୍ଟ ଅର୍ଶଦୀପ ସିଂଙ୍କୁ ଛାଡିଲା ପରେ ଆମର ସ୍ଲଗ ବୋଲର ପ୍ରୋବ୍ଲେମ୍ସ ଅଛି, ଆଉ ଆମର ଓପନିଂ ର ବି ଟିକେ ଇସ୍ୟୁ ଅଛି। ଆମର ରୋହିତ ଶର୍ମା କ୍ୟାପ୍ଟେନ ର ବି ତାକୁ ଇନଫର୍ମ ରେ ନାହାନ୍ତି। ଯାହା ହଉ କେଏଲ ଶର୍ମା, କେଏଲ ରାହୁଲ ଟିକେ ରନ୍ସ ମିଳିଲା ଲାଷ୍ଟ ମ୍ୟାଚ ରେ, ବଟ୍ ଆମର ଯୋଉ ଏଇ ଯୋଉ କନସିଷ୍ଟେନ୍ସି ନିହାତି ଦରକାର। ଆଉ ଗୋଟେ ଅଛି, ଯେତେ ଏରର କମ କରିବେ ପର୍ଟିକୁଲାରଲି ଫିଲ୍ଡିଂ ରେ, ତାହେଲେ ଆମର ସମ୍ଭାବନା ରହିବ। କିନ୍ତୁ ମତେ ଲାଗୁଛି ଯୋଉ ସେମିଫାଇନାଲ ଯଦି ଆମେ ଯେତେବେଳେ ଖେଳିବୁ କି ଫାଇନାଲ ଯଦି ଆମେ ଯାଉଛୁ, ସବୁ ମ୍ୟାଚ୍ ବହୁତ କ୍ଲୋଜ ଫିନିଶ ହବ ଆଉ ଭାରତ ପାଇଁ ଏତେ ଇଜି ହବନି। ଭାରତକୁ ବହୁତ
ଭାରତ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ? ଗୋଟେ ପଟେ ଆପଣ ତ ଦେଖନ୍ତୁ ନ୍ୟୁଜିଲାଣ୍ଡ ପ୍ରଥମ ଟିମ୍ ଭାବରେ ଯାଇସାରିଛି, ଇଂଲଣ୍ଡ ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଚ୍ୟାଲେଞ୍ଜିଂ ହବ।
ସବୁ ମ୍ୟାଚ୍ ହିଁ ଚ୍ୟାଲେଞ୍ଜିଂ ହେଇଛି ପୁରା ଟୋଟାଲ ଆପଣଙ୍କର ଏଇ ୱାର୍ଲଡ କପ୍ ଟା ଅଷ୍ଟ୍ରେଲିଆ ଅବିକା ଯେଟା ହଉଛି, ତ ମତେ ଲାଗୁଛି ଆଗ ଦିନ ବି ଯାହା ମ୍ୟାଚେସ୍ ଯୋଉଟା ହବ ସବୁ ଚ୍ୟାଲେଞ୍ଜିଂ ହବ।
ଆଜ୍ଞା, ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜିଂ ରହିବ। ବହୁତ ବହୁତ ଧନ୍ୟବାଦ ପବନ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବିଦା ହୋଇଛି ଏବଂ ପ୍ରଥମ ଦଳ ଭାବରେ ପୂର୍ବରୁ ମଧ୍ୟ ନ୍ୟୁଜିଲାଣ୍ଡ ଯାଇସାରିଛି। ଏହାରି ଭିତରେ ଦେଖିବା କି ଇଂଲଣ୍ଡ ଯାଇଛି ସେମିକୁ।